ଡାଇବେଟିସ ହେଉଛି ଆଜିକାଲି, ମାନେ ସମସ୍ତଙ୍କ ପାଖରେ ବୋଧେ ଡାଇବେଟିସ ରୋଗ। ଆର ନିରାକରଣ କିଛି ଅଛି କି ବାବା?
ଆର ନିରାକରଣ ଅଛି।
କ'ଣ କହିବେ ଟିକେ?
ନିରାକରଣ, ଡାଇବେଟିସ ଆରମ୍ଭରୁ ଯିଏ ସେବନ କରିବେ, ସମ୍ପୂର୍ଣ୍ଣ ରୋଗମୁକ୍ତ ହେବେ। ଯାହାକୁ କୁହାଯାଏ ମଧୁମେହ।
ଆଚ୍ଛା ଆଚ୍ଛା
ଆପଣ ପ୍ରଭାତରୁ ଉଠିବେ, ଦାନ୍ତ ଘଷନ୍ତୁ ବା ନ ଘଷନ୍ତୁ, ଅଗସା ପାଟିରେ ଖାଇଲେ ବହୁତ ଉପକାର। ଗୋଟାଏ ଘୃତ କୁମାରୀ ବା ଘି କୁଆଁରୀ, ଗୋଟାଏ ତାର ଶାକା ପତ୍ରକୁ ଆଣିବେ। ଆଣିକି ତାକୁ 8 ପିସ୍ କରିକି ସମାନ ସମାନରେ କାଟିଦେବେ। ତା ଉପରୁ ଚୋପା ଛଡ଼େଇ ଗୋଟିଏ ଗୋଲମରିଚ ଚୁରିକି ତା ଉପରେ ପକେଇକି ଡେଲି ସକାଳେ ସେବନ କରନ୍ତୁ ଗୋଟାଏ ପାନ। ସନ୍ଧ୍ୟାରେ ସେବନ କଲେ ଆହୁରି ଭଲ। 8 ଦିନ ବାଦ ଆପଣ ସୁଗାର ଟେଷ୍ଟ କରନ୍ତୁ, ଆପଣ ଜାଣିପାରିବେ ଆ ଦେହରେ କ'ଣଟା ଉପକୃତ ପାଇଲେ।
ମୋଟାମୋଟି ଭାବରେ ଆଉ ନଥିବ ଡାଇବେଟିସ୍?
ଆଁ?
ଡାଇବେଟିସ୍।
ଡାଇବେଟିସ୍ ରହିବ, ତୁମେ ବଞ୍ଚିବା ମୁତାବକ। ସୁଗାରଟା ନ ରହିଲେ ମଣିଷ ବଞ୍ଚିବେ।
ମାନେ କମ ଯେତିକି ବାଲାନ୍ସ ଭିତରେ ଆଉ।
ନର୍ମାଲକୁ ପଳେଇ ଆସିବ, ମାଇନର ରହିବ।
ଠିକ୍ ଅଛି, ଠିକ୍ ଅଛି ବା।